ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କଏଟପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସ୍ଥାନୀୟ କଏଟପଦର ଗ୍ରାମର ରିପୁ ଚନ୍ଦ୍ର ହେର୍ନା ବିଧବା ମାତା ବର୍ଣ୍ଣ ହେର୍ନା ବୟସ 75ଙ୍କ ସାଥିରେ ପତ୍ନୀ ଓ ପୁତ୍ର ସାଥିରେ ସାତ ପରିବାର ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ପରିବାର ପାଇଁ ଭଲ ଘର ଖଣ୍ଡିଏ ନାହିଁ। ଗତବର୍ଷ ପଞ୍ଚାୟତ ପ୍ରଶାସନ ତାର ଘରକୁ ଦେଖି ଘର ଖଣ୍ଡିଏ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡିଏ ଦିଆଗଲା ନାହିଁ। ସରକାର ନିରୀହମାନଙ୍କ ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ କରୁଥିବା ବେଳେ ରିପୁ ଚନ୍ଦ୍ର ହେର୍ନାଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ଏହି ବିଷୟରେ ସିନାପାଲି ବିଡିଓଙ୍କୁ ପଚାରି ବୁଝିବାରୁ ସେ କହିଲେ ଯେ ଆବାସ ଘର ଲିଷ୍ଟରେ ଥିଲେ ବା ଇନକ୍ଲୁଜନ ଲିଷ୍ଟରେ ଥିଲେ ଦେବୁ ବୋଲି କହିଥିଲେ। ବର୍ତ୍ତମାନ ଦେଖିବାକୁ ରହିଲା ରିପୁଙ୍କୁ କେବେ ସରକାର ଘର ଖଣ୍ଡିଏ ସାହାଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା।
କହନ୍, ଆପଣର ପରିଚୟ ଦେଇକରି କହନ୍ ଯେ ଆଜି ଆପଣକେ କାଁ ଅସୁବିଧା ହେଇଛି ଯେ ଆପଣ ଉଦନ୍ତୀ ମହାନଦୀ ସାମ୍ନାରେ ଆଜି ବସବାସ କରୁଛନ୍ ଆଜ୍ଞା।
ନା ରିପୁଚନ୍ଦ୍ର ହେର୍ନା, ମୋର୍ ଗାଁ କଏଟପଦର, ପଞ୍ଚାୟତ ବି କଏଟପଦର, ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲା। ମୋର୍ ଅସୁବିଧା ବେଲେ ଦେଖନ୍ ଆଜ୍ଞା, ମୋର୍ ତ ବସ୍ତିନେ ଗୋଟେ କୋଠରୀ ଅଛି, ସେଥିରେ ପରିବାର ଆମେ ସାତ ପରିବାର ଅଛୁ, ଗୋଟେ କୋଠରୀରେ ରହିପାରମୁ କେଁ? ସେଥିର୍ଲାଗି ସେ ଗୋଟେ କୋଠରୀନେ ମୋର୍ ମା ରହୁଛେ। ମୁଇଁ ଏନ 15-20 ବର୍ଷ ହେଲା ଆଜ୍ଞା ମୁଇଁ ଏନକ ରହୁଛେ। କିଛି ମୋକେ ପଞ୍ଚାୟତ ନେଇ ବୁଝବାର୍, କିଏ ବିଡ଼ିଓ ନେଇ ବୁଝବାର୍, କିଏ ହେନୁ ନେଇ ବୁଝବାର୍। ସେଥିରେ ଗଲା ବର୍ଷ ବେଲା ନେଇ ତୋର୍ ଘର ଆସିଛେ, ତୁଇ ବେଲ୍ ଆନ୍, ଜଲ୍ଦି ଇଟା ବନା ନିହି କୋଟ ବେଲାକେ। ଆଜ୍ଞା ଦେଖ, ଗଲା ବର୍ଷ ମୁଇଁ ବେଲ୍ ଆନିଛେଁ, ଇଟା ବନେଇଛେଁ, ସବୁ କରିଛେଁ। ସେ ପଇସା ପତର ଏଜ୍ ଘର ତ ଗାଡ଼ି ଘୋଡ଼ା କେତେ ଖର୍ଚ୍ଚ ହେଇଛେ ଆଜ୍ଞା, ସେଟା ମୁଇଁ ଗରିବ ଲୋକ କେନ୍ତିର୍ ପାଇବି ସେଟା? ମୋର୍ ଏବେ ଖାବାକେ ଭୂତି ନି ଗଲେ ମୋର୍ ଚଲେନି, ଆର୍ ମୁଇଁ ନିଜେ ବନେଇ ପାରତି କେଁ? ସେଥିର୍ କାଜେ ସରକାରର କିଛି ମୋକେ ସହଯୋଗ ହେଲେ ମୁଇଁ ଟିକେ ଭଲ୍ ହାତା ବୋଲିକରି ଆଜ୍ଞା ମୋର୍ ଏତ୍କି କହୁଛେ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।